12 ବର୍ଷ ବୟସରୁ ଭର୍ଜିନିଟି ହରାଇଥିଲେ ବଲିଉଡ ସୁପରଷ୍ଟାର। ଶାରୀରିକ ସମ୍ପର୍କ ରକ୍ଷାକୁ ପଛରେ ପଡ଼ନ୍ତି ଯୁବତୀ। ପକେଟରେ କଣ୍ଡମ ଧରି ବୁଲିବାକୁ ବାଧ୍ୟ ହୁଅନ୍ତି ରଣବୀର ସିଂ। ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଅଛନ୍ତି, ଯେଉଁମାନେ ସେମାନଙ୍କର ସ୍ପଷ୍ଟ କଥା ପାଇଁ ଜଣାଶୁଣା। ଠିକ୍ ଏହିପରି ବଲିଉଡ ସୁପରଷ୍ଟାର ଅଭିନେତା ରଣବୀର ସିଂ ଏପରି କିଛି ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି ଯେ ସେ ସବୁବେଳେ ତାଙ୍କ ପକେଟରେ କଣ୍ଡମ ରଖି ବୁଲନ୍ତି। ସେ 2014 ମସିହାରେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ 12 ବର୍ଷ ବୟସରେ ତାଙ୍କର ଭର୍ଜିନିଟି ହରାଇଥିଲେ। 12 ବର୍ଷ ବୟସରୁ ସେ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଅର୍ଥାତ୍ 12 ବର୍ଷ ବୟସରୁ ସେ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। 2014 ମସିହାରେ ଏକ ସାକ୍ଷାତକାରରେ ରଣବୀର ସିଂ କହିଥିଲେ ଯେ ଝିଅମାନେ ତାଙ୍କୁ ଶାରୀରିକ ସମ୍ପର୍କ ପାଇଁ ଆପ୍ରୋଚ୍ କରନ୍ତି। ଅଭିନେତା 2016 ମସିହାରେ ମଧ୍ୟ ଏହି କଥାକୁ ଦୋହରାଇଥିଲେ। ରଣବୀର ସାକ୍ଷାତକାରରେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ସବୁବେଳେ ତାଙ୍କ ପକେଟରେ କଣ୍ଡମ ରଖି ବୁଲନ୍ତି। ଝିଅମାନେ ତାଙ୍କ ପ୍ରତି ଏତେ ଦିବାନା ଥିଲେ କି ସେ ଅନେକ ଝିଅଙ୍କ ସହ ରାତି ବିତାଇଛନ୍ତି। ଅଭିନେତା କହିଥିଲେ ଯେ ପୁଅମାନେ ମଧ୍ୟ ତାଙ୍କ ପିଛା କରୁଥିଲେ ଏବଂ ଲଜ୍ଜାଜନକ ମେସେଜ ପଠାଉଥିଲେ। 2013 ମସିହାରେ ରଣବୀର କରଣ ଜୋହରଙ୍କ ଚାଟ୍ ଶୋରେ ୱାନ୍ ନାଇଟ୍ ଷ୍ଟାଣ୍ଡ କଥାକୁ ସ୍ୱୀକାର କରିଥିଲେ। ଅଭିନେତା କହିଥିଲେ ଯେ ସେ ଏକାଧିକ ଥର ୱାନ୍ ନାଇଟ୍ ଷ୍ଟାଣ୍ଡ କରିଛନ୍ତି। ରଣବୀରଙ୍କ ଅନୁସାରେ ଶାରୀରିକ ସମ୍ପର୍କ ରଖିବା ବହୁତ ଭଲ ଏବଂ ସ୍ୱାଭାବିକ ପ୍ରକ୍ରିୟା। ଏବେ ରଣବୀର ସିଂ ବିବାହିତ ଏବଂ ସେ ତାଙ୍କ ପତ୍ନୀ ଦୀପିକା ପାଦୁକୋନଙ୍କ ସହ ବହୁତ ଭଲରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ସୁପରଷ୍ଟାର। ସେ ଗୋଟିଏ ନୁହେଁ, ଅନେକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିବେ। ସେହିଭଳି ତାଙ୍କ ସ୍ତ୍ରୀ ଓ ପରିବାରର ସମସ୍ତ ସଦସ୍ୟ ଅନ୍ୟ କାହା ସହ କେବେ ବି ଶାରୀରିକ ସମ୍ପର୍କ ରଖିପାରିବେ। ଏଥିପାଇଁ କାହାକୁ କିଛି ଫରକ ପଡ଼େ ନାହିଁ। ଏଣୁ ଏଭଳି ପରିବାରକୁ ଆମେ ଭାଷା ଲଗାଇ କହିଲେ କିଛି ଭୁଲ ହେବ ନାହିଁ। ଆପଣ କ'ଣ କହୁଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।